ଚାରି ରୂପଜୀବୀ ସହ ଗ୍ରାହକ ଓ ଗେଷ୍ଟହାଉସ୍ କର୍ମଚାରୀଙ୍କୁ ମାଡ଼ି ବସିଲା ପୋଲିସ। ଅନୁଗୁଳ ସହରର 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ତୁରଙ୍ଗ ଅଞ୍ଚଳରେ ଥିବା A1 guest ହାଉସ୍ରେ ଦେହ ବ୍ୟବସାୟ କାରବାର ହେଉଥିବାର ଖବର ପାଇ ଗୁରୁବାର ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ ସମୟରେ ଚାରି ରୂପଜୀବୀଙ୍କ ସହ ମୋଟ ଆଠ ଜଣଙ୍କୁ ଥାନାକୁ ଆଣି ପୋଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଧରା ହୋଇଥିବା ଏହି ଚାରି ରୂପଜୀବୀଙ୍କୁ ଗେଷ୍ଟହାଉସ୍ କର୍ମଚାରୀ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଡକାଇ କାରବାର କରୁଥିବା ବେଳେ ଆଜି ଧରା ପଡ଼ିଥିଲେ। ଏହି ଚାରି ରୂପଜୀବୀଙ୍କ ସହ ଗେଷ୍ଟ ହାଉସ୍ର ଦୁଇ କର୍ମଚାରୀ ଓ ଦୁଇ ଜଣ ଗ୍ରାହକଙ୍କୁ ଧରାଯାଇଛି। ଗ୍ରାହକ ଦୁଇ ଜଣ ତାଳଚେର ଅଞ୍ଚଳର ବୋଲି ପ୍ରାଥମିକ ଅନୁସନ୍ଧାନ ବେଳେ ପୋଲିସ ଜାଣିବାକୁ ପାଇଛି। ଗ୍ରାହକଙ୍କ ପିଛା ଗେଷ୍ଟ ହାଉସ୍ ପକ୍ଷରୁ 3000 ଟଙ୍କା ଆଦାୟ କରାଯାଉଥିଲା। ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିବାର ଅନୁଗୁଳ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରୁ ଶ୍ୟାମାଘର ନାୟକଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।